ଦର୍ଶନ କରିଛନ୍ତି, ନୃସିଂହ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ରୋହିଣୀକୁ। ଦେଖନ୍ତୁ, ଆଜି ଏ ଦିବ୍ୟ ଆଳତିକୁ ଦର୍ଶନ କଲେ, ଆହା, ଚକାନୟନକୁ ଦର୍ଶନ କଲେ। ଯେତେବେଳେ ଆଳତି ହୁଏ, ଜଣ ଜଣଙ୍କ ମନରେ ପ୍ରଶ୍ନ ଉଠେ, ସେ ଆମର ଗୁମୁଟ ଭିତରେ ଅନ୍ଧାର କାହିଁକି ହୁଏ? ଆଳତି ସମୟରେ ଆମର ଯେଉଁ ପ୍ରାକୃତିକ ଆଲୋକକୁ ଦିଆଯାଇନଥାଏ, କେବଳ ଦୀପର ଜ୍ୟୋତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେ ପରମ। ଯିଏ ହେଉଛନ୍ତି ସେଇ ପରମ ଜ୍ୟୋତି ନମସ୍ତୁତେ। ସେଇ ମହାପ୍ରଭୁଙ୍କର ସନ୍ଧ୍ୟାର ଜ୍ୟୋତି, ମହାପ୍ରଭୁଙ୍କର ଶୁଭ ସକାଳର ଜ୍ୟୋତି, କର୍ପୂର ଜ୍ୟୋତି। ଆପଣମାନଙ୍କୁ ପତିତ ପାବନଙ୍କ ସାମ୍ନାରେ ଏ ଦିବ୍ୟ ଦର୍ଶନ, ଏ ଆଳତିର ଦର୍ଶନ, ଏ ସୁଲଭ ଦର୍ଶନ, ଏ ଭବ୍ୟ ଦର୍ଶନ, ଏ ପବିତ୍ର ଦର୍ଶନ, ଏ ଆନନ୍ଦମୟ ଦର୍ଶନ, ଏ ମଙ୍ଗଳମୟ ଦର୍ଶନ, ଇଏ କେବଳ ମଙ୍ଗଳମୟ। ଏ ଆଳତି ଦର୍ଶନ କରି, ଏ ମଙ୍ଗଳ ଆଳତି ଦେଖନ୍ତୁ, ଆଜି ଅରୁଣକୁ ପ୍ରଦାନ କରାଯାଉଛି, ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରାଯାଉଛି। ହାତ ଯୋଡ଼ିକି ଅରୁଣ ଅପେକ୍ଷା କରିଛନ୍ତି। ଆମର ଯେଉଁ
ହାତ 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 ହାତ।
ଭିତରେ ଆଳତି ହୁଏ, କର୍ପୂର ଆଳତି, 21 ବତୀ ଆଳତି ଏବଂ ପୁସ୍ତକ ଆଳତି, ଏଠି କର୍ପୂର ଆଳତି, ବତୀ ଆଳତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଏବଂ ଆଳତି ଦର୍ଶନ କରି ପୂଜାପଣ୍ଡା ସାନ୍ତ ଆପଣଙ୍କୁ ସୁନ୍ଦର ଭାବରେ ଇଏ ଦିବ୍ୟ ଦୁର୍ଲଭ ଦର୍ଶନର ଅବଗାହିତ କରୁଛନ୍ତି ଆପଣଙ୍କୁ। ଆପଣମାନେ ମଧ୍ୟ ଅଜ୍ଞାନ ରୂପକ ଅନ୍ଧକାର ସକାଳୁ ନିର୍ବାପିତ ହେବେ। ଦିନ ଆମର ମଙ୍ଗଳମୟ ହେବ, ଆମ ଭିତରୁ ସବୁ ଅମଙ୍ଗଳ ବିନାଶ ହେବ। ପୁତ୍ର ଅମୃତର ସନ୍ତାନ ହେବ, ଅମୃତତ୍ୱକୁ ପ୍ରାପ୍ତି କରୁ, ଅଜ୍ଞାନ ରୂପର ଅନ୍ଧକାର ଅମୃତ। ଆମେ ଆଳତି ଦର୍ଶନ କରି ମୃତ୍ୟୁ ଲୋକ ଅମୃତ ଲୋକକୁ ଯାତ୍ରା କରୁ। ଭଗବାନଙ୍କୁ ଦର୍ଶନ କରିଲେ, ଦର୍ଶନ କରୁଛୁ। ପୂଜାପଣ୍ଡା ସାନ୍ତ ଆପଣଙ୍କୁ ଆଳତି କାହାକୁ ଦେଉଛନ୍ତି? ଆମର ସୂର୍ଯ୍ୟ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ଅରୁଣକୁ ସମର୍ପଣ କରୁଛନ୍ତି।